ଖଣି ଦୁର୍ନୀତି ପୁଣି ଚର୍ଚ୍ଚାରେ। ସିଏଜିଙ୍କ ରିପୋର୍ଟ କହୁଛି 16,000ରୁ ଅଧିକ, 16,000 କୋଟିରୁ ଅଧିକ ଟଙ୍କାର ଖଣି ଦୁର୍ନୀତି ଓଡ଼ିଶାରେ ପୁଣି ହେଇଛି। ବିଗତ ବର୍ଷର ଇଏ ହେଉଛି ପରିସଂଖ୍ୟାନ। କିନ୍ତୁ କଥା ଉଠୁଛି, ପୂର୍ବରୁ ଆମେ ଗୋଟିଏ ଏମ୍ ବି ଶାହା କମିଶନଙ୍କ ନାଁ ଶୁଣିଥିଲେ, ତମାମ ଦିଗକୁ ସେ ସର୍ଭେ କରିଥିଲେ, ଗୋଟିଏ ରିପୋର୍ଟ ଆଣିଥିଲେ, କାର୍ଯ୍ୟାନୁଷ୍ଠାନ ବାବଦରେ ମଧ୍ୟ ସ୍ପଷ୍ଟତା ଆସିଥିଲା। ତାପରେ 2017 ମସିହାରେ ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶ ଆସିଲା, ସେହି ଅନୁଯାୟୀ ରାଜ୍ୟ ସରକାର ମଧ୍ୟ କିଛି ଯେଉଁମାନେ ଖିଲାପି କରୁଥିଲେ, ନିୟମ ଉଲ୍ଲଂଘନ କରୁଥିଲେ, ତାଙ୍କୁ ନୋଟିସ୍ କଲେ ଏବଂ କିଛି ରାଜସ୍ୱ ଆଦାୟ କରାଗଲା, ଏ ପ୍ରକାର ସଂକେତ ଆସିଲା। ତା ସତ୍ତ୍ୱେ ମଧ୍ୟ ପୁଣି ଖଣି ଦୁର୍ନୀତିର କଥା ଯେତେବେଳେ ଆସୁଛି, ଏ ଅସ୍ୱାଭାବିକ ସ୍ଥିତି ଭଳି ଆମକୁ ଅନ୍ତତଃ ମନେ ହେଉଛି। ବାସ୍ତବ ସ୍ଥିତି ପ୍ରକୃତରେ କ'ଣ? ପ୍ରକୃତରେ କାହିଁକି ଆକୁ ରୋକି ହେଉନି? କ'ଣ ଗ୍ୟାପ୍ ବା କେଉଁଠି ଅସୁବିଧା ରହିଯାଉଛି ଏବଂ ବର୍ତ୍ତମାନର ସରକାର ଏ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ଆଗକୁ ଗ୍ରହଣ କରିବେ? ଏସବୁ ଦିଗକୁ ନେଇ ଆଜିର 9 PM prime ଟାଇମ୍ର ଆଲୋଚନା, ଖଣି ଦୁର୍ନୀତି ରାଜନୀତି। ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ମୋ ସହିତ ଅତିଥିମାନେ ଉପସ୍ଥିତ ଅଛନ୍ତି। ମୋ ସହିତ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ରାଜେନ୍ଦ୍ର ପଣ୍ଡା, ଭାରତୀୟ ଜନତା ପାର୍ଟିର ମୁଖପାତ୍ର, ଶ୍ରୀଯୁକ୍ତ ମିହିର ରାୟ, ବିଜୁ ଜନତା ଦଳର ମୁଖପାତ୍ର, ଶ୍ରୀଯୁକ୍ତ ଡକ୍ଟର ସ୍ମୃତିରଞ୍ଜନ ଲେଙ୍କା, କଂଗ୍ରେସ ମୁଖପାତ୍ର, ଶ୍ରୀଯୁକ୍ତ ରବି ଦାସ, ରାଜନୈତିକ ସମୀକ୍ଷକ ଆମ ସହିତ ଉପସ୍ଥିତ ଅଛନ୍ତି ଆଲୋଚନା କରିବା ପାଇଁ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ରବି ଦାସ, ମୁଁ ଆପଣଙ୍କଠାରୁ ଆରମ୍ଭ କରିବାକୁ ଚାହୁଁଛି। 2014 ଯେତେବେଳେ ରିପୋର୍ଟ ସାର୍ବଜନୀନ ହେଲା, ପାର୍ଲାମେଣ୍ଟରେ ଉପସ୍ଥାପିତ ହୋଇସାରିଲା ପରେ ସମସ୍ତଙ୍କ ପାଖରେ ମଧ୍ୟ ପହଞ୍ଚିଲା, 2013ର ଯେଉଁ ସର୍ଭେ ହେଇଥିଲା ଏବଂ ଏମ୍ ବି ଶାହା କମିଶନଙ୍କ ରିପୋର୍ଟ ଆସିଲା ଯେ ପାଖାପାଖି 59,000 କୋଟି ଟଙ୍କାର ଦୁର୍ନୀତି ହେଇଛି, ବିଭିନ୍ନ ଦିଗକୁ ସେ ଦର୍ଶାଇଲେ ଏବଂ କ'ଣ କଲେ ଆକୁ ରୋକାଯାଇପାରିବ ସେ ପ୍ରକାର ଗୋଟେ ତଥ୍ୟ ମଧ୍ୟ ଦେଲେ। 2017ରେ ସୁପ୍ରିମକୋର୍ଟଙ୍କ ସଂକେତରେ ବା ଛାଟରେ କହିପାରନ୍ତି, ରାଜ୍ୟ ସରକାର ସେଇ ଖିଲାପକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗୋଟେ ପ୍ରକାର ଜରିମାନା ଆଦାୟ କରାଗଲା, ଏ ପ୍ରକାର ସଂକେତ ମଧ୍ୟ ଆସିଲା। ତା ସତ୍ତ୍ୱେ ମଧ୍ୟ ପୁଣି ସିଏଜି ରିପୋର୍ଟରେ 16,000 କୋଟି ଟଙ୍କାର ଦୁର୍ନୀତି ବା ଖିଲାପି ହେଇଛି ଏ ପ୍ରକାର ଆସିବା ପରେ ଆପଣ କ'ଣ ଅନୁଭବ କରୁଛନ୍ତି? ପ୍ରକୃତରେ ଯାହା ସର୍ତ୍ତ ବା ଯାହା କୁହାଯାଇଥିଲା ତାକୁ ପାଳନ କରିଛନ୍ତି ପୂର୍ବ ସରକାର?
ନା, ମୁଁ ଭାବୁଛି ତ ଏ କଥା ଆସିନଥାନ୍ତା। କଥା ଦେଖନ୍ତୁ, ଏମ୍ ବି ଶାହଙ୍କ କମିଶନ ମଧ୍ୟ ଯେତେବେଳେ ରିପୋର୍ଟ ଦେଇଥିଲେ ଏବଂ ରାଜ୍ୟ ସରକାର ନିଜେ ମାନିଥିଲେ ଯେ 60-70 ହଜାର କୋଟି ଟଙ୍କାର ବେଆଇନ ଖଣି କାରବାର ହେଇଛି ଏବଂ ଶାହ କମିଶନ ତାକୁ ଗ୍ରହଣ କଲେ ଏବଂ କହିଲେ ଏତିକି ହେଇଛି, ସର୍ଭେ କଲେ ଚାରିଆଡ଼େ ଏବଂ ସୁପାରିଶ କରିଥିଲେ ଯେ ଯେଉଁମାନେ ଖଣି କରିଛନ୍ତି ସେମାନଙ୍କ ବିରୁଦ୍ଧରେ ବେଆଇନ କାରବାର ହେଇଛି, କେତେକ ଅନୁଷ୍ଠାନ 14ଟି କମ୍ପାନୀ ବିରୁଦ୍ଧରେ ସିବିଆଇ ଇନକ୍ୱାରି କଥା ମଧ୍ୟ କହିଥିଲେ। କିନ୍ତୁ ସିବିଆଇ ହେଲା ନାହିଁ। ୟୁପିଏ ସରକାର ଚାଲିଗଲା, ଏନଡିଏ ସରକାର ଆସିଲା, ସେମାନେ ମଧ୍ୟ କଲେନି। ଅଲ୍ଟିମେଟଲି ସୁପ୍ରିମକୋର୍ଟ ଏ ମାମଲାରେ ବିଚାର କରି କହିଲେ ଯେଉଁଟା ଅଛି ଖଣି ଆଇନରେ ବ୍ୟବସ୍ଥା ଯେ ବେଆଇନ ଖଣି କାରବାର ପାଇଁ ଅଛି ଯେ ସେତିକି ଭାଗ ଯେତିକି ହେଇଥିବ ବେଆଇନ ସେତିକି ଅର୍ଥ ଜରିମାନା ଦେବେ। ସେ ଅନୁସାରେ ଓଡ଼ିଶା 70,000 କୋଟି ଟଙ୍କା ଆହୁରି ପାଇଥାନ୍ତା। କିନ୍ତୁ ଏଇଟା ସେମାନେ ଖଣି କମ୍ପାନୀ ମାନେ ଚ୍ୟାଲେଞ୍ଜ କଲେ ଯେ ନା ଏତେ ନୁହେଁ। ସେଟା ପୁଣି ଗଲା ସିଇସି ଗଲା, ସିଇସି ତାକୁ ବିଭିନ୍ନ ତର୍ଜମା କରି ଯେଉଁ 24-25 24,000 କୋଟି ଟଙ୍କାର ଆଣିଲା, ତାକୁ ମଧ୍ୟ କଟାକରି ଯେତିକି ହେଲା ସେ ଟଙ୍କା ବି ଆଦାୟ ହେଇଛି। ସେ ଟଙ୍କାରୁ ଅନେକ ବି ଆଦାୟ ହେଇନି, 7,000 କେତେ କୋଟି ଟଙ୍କା ଆଦାୟ ହେଇନି। ଯାହା ଆଦାୟ ହେଇଛି ଏବଂ କିପରି ଭାବରେ ସେ ଅର୍ଥ ଖର୍ଚ୍ଚ ହେବ ସେଇ ଲୋକମାନଙ୍କ ପାଇଁ, ସେଥିପାଇଁ ମଧ୍ୟ ସୁପ୍ରିମକୋର୍ଟ ଗୋଟେ କମିଟି କଥା କହିଥିଲେ। ଆପଣ ଜାଣିଛନ୍ତି ଅନଙ୍ଗ ପଟ୍ଟନାୟକ ସେ କମିଟିର ଓଡ଼ିଶାରେ ବି ଅଧ୍ୟକ୍ଷ ଅଛନ୍ତି। ସିଏ ଗୋଟାଏ ପର୍ଯ୍ୟାୟ। ତା ପରବର୍ତ୍ତୀ ଅବସ୍ଥାରେ ଏବେ ଯେଉଁ ନୂଆ ତଥ୍ୟ ବାହାରୁଛି, ଆପଣ ଭାବୁଛନ୍ତି, ମୁଁ କିନ୍ତୁ ଆଶ୍ଚର୍ଯ୍ୟ ନୁହେଁ, କାହିଁକି ନା ଏ ସଂକ୍ରାନ୍ତରେ ଏଭଳି ଘଟଣା ଘଟୁଥିବା ମୁଁ ନିଜେ ଅନୁଭବ ମାନେ ତଥ୍ୟ ପାଇକି ମୁଁ ଲୋକାୟୁକ୍ତରେ ଗୋଟିଏ ଆପିଲ କରିଥିଲି ଯେ ଏଇଭଳି ଭାବରେ ଦୁର୍ନୀତି ହେଉଛି। କ'ଣ ଏଇ ରିପୋର୍ଟରେ ଯାହା ଦର୍ଶାଯାଇଛି, ଏଇ ରିପୋର୍ଟରେ ଯେଉଁ ଦର୍ଶାଯାଇଛି ଏଥିରେ ତିନିଟା କଥା। ଗୋଟିଏ ହେଲା ଯେଉଁମାନଙ୍କର ଯେତିକି
ଅଞ୍ଚଳ ଅଛି,
ଏନଭାୟରମେଣ୍ଟ କ୍ଲିୟରାନ୍ସ ଅଛି, ଯେତିକି ଉତ୍ତୋଳନ କରିବାର କ୍ଷମତା ଅଛି, ସିଏ ତାଠୁ ଅଧିକା କରିଛନ୍ତି।
ରାଇଟ୍, ଏକଦମ।
ମୁଁ ଏକଥା ମଧ୍ୟ କହିଥିଲି, ସବୁ 7ଟା ଖଣି କମ୍ପାନୀଙ୍କ ନାଁ ଦେଇଥିଲି, କିନ୍ତୁ ରାଜ୍ୟ ସରକାର ତାର ଉତ୍ତର ମଧ୍ୟ ଦେଇଥିଲେ। କିନ୍ତୁ ଦେଲା ପରେ ନିଜେ ଏବଂ ଉପଲବ୍ଧି କରିଥିଲେ ଲୋକାୟୁକ୍ତ ଯେ ଏଇଟା ଗୋଟେ ଭଲ କେସ୍, କିନ୍ତୁ ସେ କହିଲେ ଆମର ଏଇଟା ଜୁରିଡିକ୍ସନ୍ ନୁହେଁ, ଆପଣ ଏଇଟା ହାଇକୋର୍ଟକୁ ଯାଆନ୍ତୁ। ମୁଁ କିନ୍ତୁ ହାଇକୋର୍ଟକୁ ଯାଇପାରିଲିନି ଏଇ ସକାଶେ, ହାଇକୋର୍ଟ ଗଲା ମାନେ ଓକିଲ ଦେବାକୁ ପଡ଼ିବ। ଲୋକାୟୁକ୍ତରେ ମୁଁ ନିଜେ ଲଢ଼ୁଥିଲି, କିନ୍ତୁ ହାଇକୋର୍ଟ ଗଲେ ଜଣେ ଓକିଲ ଦରକାର, ମୁଁ ଓକିଲ ଫୋକିଲ ଏତେ ଖର୍ଚ୍ଚ କରିପାରିବିନି ବୋଲି କଲି ନାହିଁ। ତା ଭିତରେ ଦେଖନ୍ତୁ, ଓଡ଼ିଶା ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଆଉ ଦ୍ୱିତୀୟ ଯେଉଁ ପଏଣ୍ଟଟା ବର୍ତ୍ତମାନ ସିଏଜି କହିଛନ୍ତି, ଯେଉଁ ମାନ ଖଣିଜ ପଦାର୍ଥର ମାନକୁ ଏପଟ ସେପଟ କରିବା,
ଏକଦମ
ମାନକୁ ଏପଟ ସେପଟ କରି ଯେଭଳି ଭାବରେ ଲୁଟ୍ ହେଉଛି, ସେ ବିଷୟରେ ଭୁବନେଶ୍ୱର ସାଂସଦ ସିଏ ମଧ୍ୟ ଗୋଟିଏ ସେତେବେଳେ ଜାଣିଥିଲେ, ତଥ୍ୟ ଆଣିଥିଲେ।
ରାଇଟ୍। ଏବଂ ଏଥିସହିତ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଆଧାର ମଧ୍ୟ ଦେଇଛନ୍ତି ଯେ ଟ୍ରାନ୍ସପୋର୍ଟେସନରେ ମଧ୍ୟ ଅନେକ ହେରଫେର ହେଉଛି, ଯେଉଁ କଥା ପର୍ଟିକୁଲାରଲି ଶାହା କମିଶନ ପୁରା କାଟାଗୋରିକାଲି କହିଥିଲେ ଯେ ଟ୍ରାନ୍ସପୋର୍ଟେସନ କେମିତି ହେବା ଦରକାର। ସାର୍, ମୁଁ ଟିକେ ଅଟକଉଛି ଆପଣଙ୍କୁ, ମୁଁ ପରବର୍ତ୍ତୀ ସମୟରେ ଫେରିବି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ମିହିର ରାୟ, ଏ ଗୋଟେ ବଡ଼ ଆଧାର ଆସୁଛି, ଦୁର୍ନୀତିର ପରିମାଣ 16,000 କୋଟି ଟଙ୍କା, ସିଏଜି ରିପୋର୍ଟ ଅନ୍ତତଃ ସେ ତ ଅନୁଧ୍ୟାନ କରିଛନ୍ତି, କିନ୍ତୁ କଥା ହେଉଛି ଏତେ ସବୁ ସେଫ୍ଟି ମେଜର୍ସ ବା ଏତେ ସବୁ ମେଜର୍ସ କରେକ୍ସନ ପରେ ଏ ଦୁର୍ନୀତି କେମିତି ସାମ୍ନାକୁ ଆସିପାରିବ? ଏଥିପାଇଁ ଆମେ କହିପାରିବା କି ଯେ ବିଜେଡି ସରକାର ଉଚିତ ପଦକ୍ଷେପ ନେଇନାହାନ୍ତି?
ନାଇଁ, ପ୍ରଥମେ ମୁଁ ଟିକେ ଆପଣଙ୍କୁ ଲାର୍ଜର ପିକ୍ଚର ଦେବାକୁ ଚାହିଁବି।
ପ୍ଲିଜ୍।
ଆପଣ ଯେଉଁ ସିଏଜି ର ରିପୋର୍ଟ ଅଛି, ତାର ଭାରତବର୍ଷରେ ତାଙ୍କର ଯେଉଁ ସିଏଜିଙ୍କର ଯେଉଁ ଅଥରିଟି ରହିଛି, ସେମାନେ ସବୁ ରାଜ୍ୟ ସରକାରଙ୍କର କାରବାର ହେଉ, କେନ୍ଦ୍ର ସରକାରଙ୍କ ହେଉ, ପ୍ରତ୍ୟେକ ରାଜ୍ୟ ସରକାର ସେମାନେ ରିପୋର୍ଟ ପ୍ରସ୍ତୁତ କରନ୍ତି ଏବଂ ପ୍ରତି ବର୍ଷ ଗୋଟେ ରିପୋର୍ଟ ଦିଅନ୍ତି ଏବଂ ତାର ସେଇ ଡିଫରେଣ୍ଟ ସବଜେକ୍ଟ ଉପରେ ସେମାନେ ରିପୋର୍ଟ ଦିଅନ୍ତି।
ଓକେ। ହୁଁ ହୁଁ
ଏବଂ ସେମାନେ ବିଗତ ବର୍ଷମାନଙ୍କରେ ଯେଉଁ ରିପୋର୍ଟ ସବୁ ଦେଇ ଆସିଛନ୍ତି, ତାର ବିଶ୍ୱାସନୀୟତାକୁ ନେଇକରି ପ୍ରଶ୍ନବାଚୀ ଉଠିଛି।
ହୁଁ ଆଚ୍ଛା।
ପ୍ରଥମ କଥା, ଉଦାହରଣ ସ୍ୱରୂପ ମୁଁ କହିବି, 2012ରେ ସେମାନେ ଗୋଟେ ରିପୋର୍ଟ ଦେଇଥିଲେ ଯେ ଗୁଜୁରାଟ ଗଭର୍ଣ୍ଣମେଣ୍ଟ ଉପରେ ସେତେବେଳର ମୁଖ୍ୟମନ୍ତ୍ରୀ ଯେ ଦୁଇଟା କମ୍ପାନୀକୁ, ବିଶେଷ କରିକି ଆଦାନୀ ଏନର୍ଜି ଏବଂ ଏସ୍ଆର୍ ଷ୍ଟିଲ୍କୁ ଫେଭର କରିଥିଲେ, 16,000 କୋଟି ଟଙ୍କାର ଗୋଟେ ରାଜସ୍ୱ ହାନି ହେଇଥିଲା ଗୁଜୁରାଟ ସରକାରଙ୍କର।
ହୁଁ ଓକେ। ହଁ
ସେଇଭଳି ଭାବରେ 2023 ମସିହାରେ ଆପଣଙ୍କର ସିଏଜି ରିପୋର୍ଟ ଦେଲେ କେନ୍ଦ୍ର ସରକାରଙ୍କ ଉପରେ, ଯେଉଁଟା ଆପଣଙ୍କର ଦ୍ୱାରକା ଏକ୍ସପ୍ରେସ୍ we ଉପରେ ମାନେ 1,75,000 କୋଟି, ସରି, 1.75 ଲାଖ କ୍ରୋର୍ସର ମାନେ ଇରେଗୁଲାରିଟି ହେଇଛି ବୋଲି, ଯେ ଯେଉଁଠି ଆପଣଙ୍କୁ ଦେଖାଗଲା ଯେ କି ଯେଉଁଠି 18 କୋଟି ଟଙ୍କା ଏଷ୍ଟିମେସନ୍ ଥିଲାବେଳେ ରୋଡ଼ ପର କିଲୋମିଟର କନଷ୍ଟ୍ରକ୍ସନ୍ ପାଇଁ ସେତେବେଳେ 250 କୋଟି ଟଙ୍କା ଖର୍ଚ୍ଚ ହେଇଛି ବୋଲି ଦର୍ଶାଇଥିଲା।
ହଁ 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 ହୁଁ ହୁଁ ଓକେ। ଏ ତଥ୍ୟ ଓଡ଼ିଶାର ଖଣି ଦୁର୍ନୀତି ଆଧାରରେ ଆପଣ କେମିତି ଯୋଡ଼ିବେ?
ଏବଂ ନାଇଁ, ମୁଁ ଆପଣଙ୍କୁ ଆସୁଛି, ସେଇଥିରେ ଆସୁଛି ସେ ନାଇଁ।
ନାଇଁ, ଏକ୍ଜାକ୍ଟଲି ପଏଣ୍ଟକୁ ଆସିଯାଆନ୍ତୁ।
ଆପଣ ପ୍ରଥମ କଥା ହେଉଛି ଯେ ଭାରତବର୍ଷର କୌଣସି ସରକାର ନାହାନ୍ତି ଯାହା ବିରୁଦ୍ଧରେ ସିଏଜି ଏଭଳିଆ ରିପୋର୍ଟ ଦେଇନାହାନ୍ତି।
ହଁ ହଁ ଆଚ୍ଛା,
କେନ୍ଦ୍ର ସରକାର ବି ସେଥିରୁ ବାଦ ଯାଇନାହାନ୍ତି।
ତାମାନେ ଆପଣଙ୍କ ବିରୋଧରେ ଆସିବାର କିଛି ଅନିୟମିତତା ନାହିଁ।
ଏବଂ କେନ୍ଦ୍ର ସରକାର ଦେଖନ୍ତୁ, କେନ୍ଦ୍ର ସରକାରଙ୍କୁ ଏମିତି ଅଡ଼ୁଆ ଲାଗିଛି ବୋଲି 2014ରୁ 2019 ଭିତରେ ପ୍ରତିବର୍ଷ ସିଏଜି 40ଟା ଲେଖା ରିପୋର୍ଟ ଦେଉଥିଲେ।
ହଁ ହଁ ନାଇଁ, ତାହେଲେ ଆମେ କ'ଣ କହିବା, ସିଏଜି ରିପୋର୍ଟ ଏଇଟା ଗୋଟେ ଚିରାଚରିତ ପ୍ରଥା, ଏମିତି ଆସୁଥିବ, ଆମେ ଏମିତି କରୁଥିବୁ।
ନାଇଁ ନାଇଁ, ନିଶ୍ଚିତ ଭାବରେ ଆପଣ ମୁଁ ରବି ଭାଇଙ୍କୁ ମଧ୍ୟ ଏଇ ପ୍ରଶ୍ନଟି ରବି ଭାଇଙ୍କର ମତ ନେବାକୁ ଚାହିଁବି ଯେ ଭାରତବର୍ଷରେ ସିଏଜିର ରିପୋର୍ଟକୁ ନେଇକି କୋଉଠି ବିଶ୍ୱାସନୀୟତା ପ୍ରମାଣିତ ହେଇପାରିଛି କି, ଏବଂ ତାଙ୍କର ଯେଉଁ ପ୍ରଥମ କଥା ହେଉଛି ଯେ କି ତାକୁ ନେଇକି କୌଣସି କାର୍ଯ୍ୟାନୁଷ୍ଠାନ ହେଇପାରିଛି କି?
ହଁ ଆଚ୍ଛା। ହଁ
ଆମେ ସମସ୍ତେ ଜାଣିଛନ୍ତି 2G ସ୍କାମ୍ରେ କ'ଣ ହେଲା। 2G ସ୍କାମ୍ରେ 175 ଲକ୍ଷ କୋଟି ଟଙ୍କା।
ନାଇଁ, ଇଏ ଏମିତି ଗୋଟିଏ ଆଧାର ଆସୁଛି।
ନାଇଁ ନାଇଁ, ଆପଣ ପ୍ରଥମ କଥା ହେଉଛି ନାଇଁ, ଆପଣ ଦେଖନ୍ତୁ, ଶାହା, ଆପଣ ଶାହା କମିଶନ କଥା ଉଲ୍ଲେଖ କରୁଥିଲେ।
ନାଇଁ ମିହିର ବାବୁ, ହଁ ହଁ
ଶାହା କମିଶନର ଯେଉଁ ରେକମେଣ୍ଡେସନ୍ ଥିଲା ତାକୁ ଇମ୍ପ୍ଲିମେଣ୍ଟେସନ୍ କରାଯାଇଛି ଏବଂ ତାର ଯେଉଁ ରେକମେଣ୍ଡେସନ୍ ଏବଂ ପରବର୍ତ୍ତୀ ସମୟରେ ଯେଉଁ ରିଭାଇଜଡ ଯେଉଁ ପେନାଲ୍ଟି ଥିଲା ତାକୁ ମଧ୍ୟ କଲେକ୍ସନ୍ କରାଯାଇଛି।
ହୁଁ ହୁଁ ରାଇଟ୍, 15,500।
ଆମେ ଯଦି ନାଇଁ ନାଇଁ, ବାସ୍ତବିକ ଆପଣ ଆଜି ଗୋଟେ ପ୍ରସଙ୍ଗ ନେଇକି ଡିବେଟ୍ କରୁଛନ୍ତି, ମୁଁ ପ୍ରଶ୍ନ ଆପଣଙ୍କୁ ସୃଷ୍ଟି କରିବାକୁ ଚାହୁଁଛି ଯେ ଏ ଯେଉଁ ପ୍ରସଙ୍ଗଟି ଆପଣ ନେଇଛନ୍ତି ବେସ୍ଡ ଅନ୍ ଆପଣ ପ୍ରାଇମା ଫେସି ଗୋଟିଏ କ'ଣ ନା ସିଏଜିଙ୍କ ରିପୋର୍ଟ।
ହଁ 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 ରିପୋର୍ଟ, ଅର୍ଥାତ୍ ଆପଣଙ୍କର କହିବା କଥା ଯେ ସିଏଜିଙ୍କ ରିପୋର୍ଟ ବିଶ୍ୱସନୀୟତା ନୁହେଁ।
କିନ୍ତୁ ଯଦି ସିଏଜିଙ୍କ, ମୋର କହିବା କଥା ହେଉଛି ଯେ ସିଏଜିଙ୍କ ରିପୋର୍ଟ ଯଦି ଭାରତ ବର୍ଷରେ କୌଣସି ରାଜ୍ୟରେ ବା କେନ୍ଦ୍ର ସରକାରଙ୍କ ପାଖରେ ବିଶ୍ୱାସନୀୟତା ହେଇପାରୁନି, ଆଜି ଏଠି ଆମେ ଆ ଭିତରେ ଗୋଟେ ତୁମ୍ବି ତୋଫାନ କରିବା ବ୍ୟତୀତ ଆମେ କିଛି ଆଦୌ ଡିବେଟ୍ କରୁନେ।
ହୁଁ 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 ଓକେ।
ଆପଣ ଦେଖନ୍ତୁ, ଜଣେ ଦାୟିତ୍ୱ ସମ୍ପନ୍ନ ମିଡ଼ିଆ ହାଉସ୍ ହିସାବରେ ଆପଣ ଏ ପ୍ରସଙ୍ଗଟି ନେଇଛନ୍ତି, ମୁଁ ଆପଣଙ୍କୁ ଧନ୍ୟବାଦ ଦେଉଛି।
ହଁ ହୁଁ ହୁଁ
ତାର କାରଣ ହେଉଛି ଯେ ଆପଣଙ୍କର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ରାଜ୍ୟର ହିତ ଦୃଷ୍ଟିରୁ ଆପଣ ବା ଦେଶର ହିତ ଦୃଷ୍ଟିରୁ ଆପଣ ଗୋଟେ ପ୍ରସଙ୍ଗ ନେଲେ।
ହୁଁ ନାଇଁ, ଅନ୍ତତଃ ଆମେ ଜାଣିବାକୁ ଚାହୁଁଛୁ ଏ ପ୍ରସଙ୍ଗ ପଛର ସ୍ପଷ୍ଟତା କ'ଣ।
କିନ୍ତୁ ଯୋଉଟାକୁ ନାଇଁ ନାଇଁ ଯୋଉଟା ନାଇଁ ନାଇଁ ଯୋଉଟା ନାଇଁ ନାଇଁ, ମୋର କହିବା କଥା ହେଉଛି ଯଦି ପ୍ରାଇମା ଫେସିଟା ହିଁ ଭୁଲ ଅଛି, ତାହେଲେ ଆମେ ଏମିତି 4 ଦିନ ବି ଡିବେଟ୍ କଲେ ଆର କ'ଣ ଆମକୁ ଲାଭ ମିଳିବ?
ଆପଣ ଯୋଉ କଥା କହୁଛନ୍ତି ତାର ଯଦି ଗୁରୁତ୍ୱ ରହିଛି। ହଁ ହଁ ଅର୍ଥାତ୍ ଆପଣଙ୍କ କହିବା କଥା ଯେ ଯୋଉ ଅଭିଯୋଗ ଆସୁଛି ସେଟା ଆଧାରହୀନ, ସେଟାର କୌଣସି ଆଧାର ନାହିଁ।
ନାଇଁ, ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ୟା ପୂର୍ବରୁ ମଧ୍ୟ ଯୋଉ ରିପୋର୍ଟ ଦେଇଥିଲେ, ୟା ପୂର୍ବ ବର୍ଷ ଗୁଡ଼ାକରେ ରିପୋର୍ଟ ଦେଇଥିଲେ, ସେଥିରେ ମଧ୍ୟ ଅନିୟମିତତା କୁହାଯାଇଛି।
ଓକେ, ଠିକ ଅଛି, ଠିକ ଅଛି ଡକ୍ଟର। ହଁ ହଁ ହୁଁ ଓକେ, ମୁଁ ଏ ନିର୍ଦ୍ଦିଷ୍ଟ ପଏଣ୍ଟକୁ ନିଶ୍ଚିତ ଭାବେ ରେଜ୍ କରିବି, ନିଶ୍ଚିତ ଭାବେ ରେଜ୍ କରିବି।
ମୁଁ ଓଡ଼ିଶା ସରକାରଙ୍କ କଥା କହୁନି, କେବଳ ସାରା ଭାରତରେ କେଜରିୱାଲଙ୍କ ଗଭର୍ଣ୍ଣମେଣ୍ଟ କଥା କୁହନ୍ତୁ, କଂଗ୍ରେସର ସରକାର କଥା କୁହନ୍ତୁ, ପ୍ରତ୍ୟେକ ଜାଗାରେ।
ଡକ୍ଟର ସ୍ମୃତିରଞ୍ଜନ ଲେଙ୍କା, ଡକ୍ଟର ସ୍ମୃତିରଞ୍ଜନ ଲେଙ୍କା, ପ୍ରକୃତରେ ଇଏ ଯେଉଁ କଥା କୁହାଯାଉଛି ବିଜୁ ଜନତା ଦଳ ତରଫରୁ, ଇଏ ଗୋଟେ ଚିରାଚରିତ ରିପୋର୍ଟ, ବିଶ୍ୱାସନୀୟତାକୁ ନେଇକି ଅନେକ ପ୍ରଶ୍ନ, ତେଣୁ ଇଏ ଗୋଟେ ଅଭିଯୋଗ ଆଧାରରେ ଆମେ କାହିଁକି ଆଲୋଚନା କରିବା? ଯଦି ସବୁକିଛି ଠିକ୍ ଚାଲିଛି, ଦୁର୍ନୀତି ହେଉନି, ତାହେଲେ ଆମେ କାହିଁକି ଏ ଆଧାରକୁ ନେଇ ଆଲୋଚନା କରିବା?
ନାଇଁ, ଖଣି ଦୁର୍ନୀତି ତ ନୁହେଁ, ଇଏ ହେଉଛି ଖଣି ମହାଦୁର୍ନୀତି।
ମହାଦୁର୍ନୀତି।
ଏବଂ ନିଶ୍ଚିତ ଭାବେ ଯାହା ସମ୍ମାନୀୟ ବିଜେଡ଼ିର ପ୍ରବକ୍ତା ମହୋଦୟ କହୁଥିଲେ, ସିଏଜି ରିପୋର୍ଟର ବିଶ୍ୱସନୀୟତାକୁ ନେଇକି ସେ ପ୍ରଶ୍ନ କରୁଥିଲେ ଯେ ସେ ତ ଭିନ୍ନ ଏକ ପ୍ରସଙ୍ଗ, କିନ୍ତୁ ଆଜି ଯେତେବେଳେ ବିଜୁ ଜନତା ଦଳ ସରକାରରୁ ଯାଉଛି, ସିଏଜି ରିପୋର୍ଟକୁ ନେଇକି ପ୍ରଶ୍ନ କରୁଛି, ସମାନ ଭାବରେ ଯେଉଁ ପ୍ରଶ୍ନ ସେ କରୁଥିଲେ।
ଏ ପ୍ରଶ୍ନ ଆଗରୁ ବି ଆମେ କରିଛୁ ଆଜ୍ଞା, ଏ ପ୍ରଶ୍ନ ଆଗରୁ ବି କରିଛୁ, ସାରା ଭାରତବର୍ଷରେ ପ୍ରଶ୍ନ କରାଯାଉଛି।
ନାଇଁ, ନିଶ୍ଚିତ ଭାବେ ସିଏଜି ରିପୋର୍ଟ 2G 2014 ପୂର୍ବରୁ ଆପଣ ଦେଖିଛନ୍ତି 2G, 3G, 4G, 5G, 7G କିଭଳି ଭାବେ ସିଏଜି ରିପୋର୍ଟକୁ ନେଇ ଗୋଟେ ମିଡ଼ିଆ ଟ୍ରାଏଲ୍ କରାଗଲା, ଆପଣ ଦେଖିଥିବେ ୟୁପିଏ ସରକାରକୁ ବଦନାମ କରିବା ପାଇଁ ନିଶ୍ଚିତ ଭାବେ ଯେଉଁଭଳି ଭାବେ ଗୋଟେ ପ୍ରସଙ୍ଗ ସେତେବେଳେ କରାଗଲା।
ସେଇ କଥା ମୁଁ ବି କହୁଛି ଆଜ୍ଞା। ପରେ ଫାର୍ସ ବୋଲି ବାହାରିଲା।
କିନ୍ତୁ ନାଇଁ, କିନ୍ତୁ ଏଇ ଯେଉଁ କଥା ଆପଣ କହୁଛନ୍ତି, ସିଏଜି ରିପୋର୍ଟ ଆସିଛି ଏବଂ ଭାରତୀୟ ଜନତା ପାର୍ଟି ସିଏଜି ରିପୋର୍ଟକୁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଗୃହରେ ରଖିଛନ୍ତି। ସିଏଜି ଶାହା କମିଶନ ରିପୋର୍ଟ ଦେଲା, ଶାହା କମିଶନ ରିପୋର୍ଟ ଆସିଲା, ସୁପ୍ରିମକୋର୍ଟର ରାୟ ଆସିଲା, ତାପରେ କେନ୍ଦ୍ର ସରକାର କ'ଣ ହାତକୁ ନେଇଛନ୍ତି ଯେ ଖଣି ମହାଦୁର୍ନୀତି ରୋକିବାରେ, ସିଏ ଏକ ମୁଖ୍ୟ ପ୍ରସଙ୍ଗ। ଆଜି ସିଏଜି ରିପୋର୍ଟକୁ ଯେତେବେଳେ ଭାରତୀୟ ଜନତା ପାର୍ଟି ସରକାରରେ ଆସିଛି, ଏ ପ୍ରସଙ୍ଗ କରୁଛି।
ଓକେ। ହୁଁ
ଏବଂ ଆଉ ଗୋଟେ କଥା ମନେ ପକାଇ ଦେବା ପାଇଁ ଚାହିଁବି, ଯେତେବେଳେ ବିଜୁ ଜନତା ଦଳ ସରକାର ଥିଲା ରାଜ୍ୟରେ ଏବଂ କଂଗ୍ରେସ ଦଳ ବିରୋଧୀ ଦଳରେ ଥିଲା, ଭାରତୀୟ ଜନତା ପାର୍ଟି ବି ବିରୋଧୀ ଦଳରେ ଥିଲା, ଯେତେବେଳେ କଂଗ୍ରେସ ଦଳର ନେତା ଗୃହରୁ ସମସ୍ତେ ଯାଇ ଆମେ ମହାମହିମ ରାଷ୍ଟ୍ରପତି ମହୋଦୟଙ୍କୁ ଭେଟିଥିଲୁ ଏଇ ଖଣି ମହାଦୁର୍ନୀତି ନେଇ, ସେତେବେଳେ ଭାରତୀୟ ଜନତା ପାର୍ଟି ବି ଚୁପ୍ ବସିଥିଲା।
ହୁଁ ହୁଁ
ସେ ପ୍ରଶ୍ନ ବି ଆଜି ରାଜ୍ୟବାସୀ ଜାଣିବା ପାଇଁ ଚାହୁଁଛନ୍ତି ଯେ ଭାରତୀୟ ଜନତା ପାର୍ଟି ଆଜି ସରକାରରେ ଆସିଲା ପରେ ତାର ପରିବର୍ତ୍ତନ କରୁଛି, ରବିଆ ପରିବର୍ତ୍ତନ କରୁଛି, କିନ୍ତୁ ସେତେବେଳେ ଯେତେବେଳେ ବିଜୁ ଜନତା ଦଳ ବିରୁଦ୍ଧରେ ରାଜରାସ୍ତାରେ ଲଢ଼ୁଥିଲା, କଂଗ୍ରେସ ଦଳ ଲଢ଼ୁଥିଲା, ଗୃହ ଭିତରେ ଲଢ଼ୁଥିଲା, ଆମେ ରାଷ୍ଟ୍ରପତି ଭବନ ପର୍ଯ୍ୟନ୍ତ ଯାଇଥିଲୁ, ସେତେବେଳେ ଭାରତୀୟ ଜନତା ପାର୍ଟିର ଷ୍ଟାଣ୍ଡ କ'ଣ ଥିଲା? ତେଣୁ ନିଶ୍ଚିତ ଭାବେ ସମସ୍ତେ ଦେଖିଛନ୍ତି ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟି ମିଶି କିଭଳି ଭାବେ ଖଣିକି ଲୁଟ୍ କରୁଥିଲେ, ତା ସମସ୍ତେ ତା ଏକ୍ସପୋଜ ହେଇଛି।
ଆଚ୍ଛା,
ଆଜି କିଛି ନୂଆ ବା ନୂତନତ୍ୱ ସିଏଜି ରିପୋର୍ଟରେ ନାହିଁ, ଆମେ ସ୍ପଷ୍ଟ ଭାବରେ କହି ରଖିବା ପାଇଁ ଚାହିଁବୁ।
ଓକେ। ତ ଏ କଥା ଚିରାଚରିତ ଧାରାରେ ଚାଲିଛି, କିନ୍ତୁ କଥା ହେଉଛି ଆର ରୋକ କୋଉଠି ଲାଗିବ? ଶାହା କମିଶନ ରିପୋର୍ଟରେ ବିସ୍ତୃତ ଭାବେ ସବୁକିଛି ଉଲ୍ଲେଖ କରିଛନ୍ତି, କ'ଣ ହେବା ଦରକାର, କେମିତି ହେବା ଦରକାର, କୋଉଠି ରୋକ ଲାଗିପାରିବ, କିନ୍ତୁ ତା ସତ୍ତ୍ୱେ ସମସ୍ତେ ଅନୁଭବ କରୁଛନ୍ତି, କିନ୍ତୁ ଚିରାଚରିତ ଢଙ୍ଗରେ ସବୁ ଚାଲିଛି। ଶ୍ରୀଯୁକ୍ତ ରାଜେନ୍ଦ୍ର ପଣ୍ଡା, କଥା ହେଉଛି ଆପଣଙ୍କ ସରକାରଙ୍କ ତରଫରୁ ମତ ଆସୁଛି, ଯାହାଠୁ ବି ଯିଏ ଯେମିତି ଯେଉଁଠି ଦୁର୍ନୀତି କରିଛନ୍ତି କଡ଼ା ଗଣ୍ଡା କରି ଆଦାୟ କରାଯିବ, କିନ୍ତୁ କଥା ହେଉଛି ତାକୁ ରୋକିବାକୁ ମଧ୍ୟ ବ୍ୟବସ୍ଥା ହେବା ଦରକାର ଏବଂ କଡ଼ା ଗଣ୍ଡା କରି ଆଦାୟ କରାଯିବ ଖାଲି କହିଲେ ହେବନି, ଆଦାୟ ହେବା ମଧ୍ୟ ଦରକାର, ଆମେ ଦେଖିବା ମଧ୍ୟ ଦରକାର।
ନିଶ୍ଚିତ ଭାବରେ ଆପଣ ସମୟକୁ ଅପେକ୍ଷା କରନ୍ତୁ। ଗୋଟି ଗୋଟି ପ୍ରମାଣ ସଂଗ୍ରହ କରାଯାଉଛି ପ୍ରତ୍ୟେକ କ୍ଷେତ୍ରରେ।
ଆଚ୍ଛା। ହୁଁ ହୁଁ
ଯେଉଁମାନେ ଏ କ୍ଷେତ୍ରରେ ଦାୟୀ, ନିଶ୍ଚିତ ଭାବରେ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ହୁଁ
ଏବଂ ଯାହା ଏଠି ବିଜେଡ଼ି ବନ୍ଧୁଆ ପୂର୍ବରୁ କହୁଥିଲେ, ସିଏଜି ଉପରେ ତାଙ୍କର ବିଶ୍ୱାସ ନାହିଁ, କିନ୍ତୁ ସିଏଜିର ମୁଖ୍ୟଙ୍କୁ ଆଣିକି ରାଜ୍ୟ ଦଳରେ ମିଶେଇକି ରାଜ୍ୟସଭା ସଂସଦ କରି ପଠାଇବାରେ ତାଙ୍କର ବିଶ୍ୱାସ ଅଛି। ଯେଉଁ ସଂସ୍ଥା ଉପରେ ଆପଣଙ୍କର ବିଶ୍ୱାସ ନାହିଁ, ସେ ସଂସ୍ଥାର ଲୋକକୁ କେମିତି ରାଜ୍ୟସଭା ପଠାଉଛନ୍ତି?
ହୁଁ
ଇଏ ତ ଗଲା ଅଲଗା କଥା।
ସିଏ ସେଠି ଚାକିରି କରିଥିଲେ ଆଉ
କିନ୍ତୁ ମୁଁ ଆପଣଙ୍କୁ ଗୋଟେ କହିବା କଥା,
ଇଏ ଅଲଗା ପ୍ରକାର
ସିଏ
ମୁଁ ନାଇଁ,
ପ୍ରସଙ୍ଗ ହେଇଗଲା।
ସେଠି ଚାକିରି
ହୁଁ
ମୁଁ ଆପଣଙ୍କୁ କହୁଛି, ଆପଣଙ୍କୁ କାହିଁକି ଆସିଥିଲେ ସବୁ ଓଡ଼ିଶାବାସୀ ଜାଣିଛନ୍ତି, କ'ଣ ପାଇଁ ଦଳରେ ମିଶା ହେଇଥିଲା, ସେ କ'ଣ ଆପଣଙ୍କ ପ୍ରତି ସିଏଜି ପୂର୍ବରୁ ରିପୋର୍ଟ କରିଥିଲେ।
କରିଥିଲେ ଆଜ୍ଞା। ଏଥିରେ କ'ଣ ଯୁକ୍ତିଯୁକ୍ତ କଥା ନୁହେଁ ଆଜ୍ଞା।
ମୁଁ ତ ସିଆଡ଼ିକି ଯିବାକୁ ଯାଉନି। ମୋର କହିବା କଥା, ସିଏଜି ଗୋଟେ ରିପୋର୍ଟ ପ୍ରଦାନ କରିଛନ୍ତି 2 ବର୍ଷ, ମାତ୍ର 2 ବର୍ଷର, 2021 ଏବଂ 21-22ର ଗୋଟେ ରିପୋର୍ଟ ଦେଇଛନ୍ତି ସେ, ଯେଉଁଟାକି ପାଖାପାଖି 16,000
ତାଙ୍କ ରିପୋର୍ଟ ଉପରେ ବି ପ୍ରଶ୍ନବାଚୀ।
କୋଟି ଟଙ୍କା, 16,000 କୋଟି।
ଟଙ୍କାର ଦୁର୍ନୀତି ହେଇଛି। ଜାଣିବା, 16,000 କୋଟି ଦୁର୍ନୀତି ହେଇଛି।
ହୁଁ ହୁଁ
ଆପଣ ଜାଣିଥିବା ଦରକାର, ସେ ସମୟରେ ବିଜେଡ଼ି ଶାସନ କରୁଥିଲା, କାରଣ ପି ନାମଧାରୀ ବ୍ୟକ୍ତିମାନେ ମାଇନ୍ସକୁ, ଖଣି ବିଭାଗକୁ କଣ୍ଟ୍ରୋଲ କରୁଥିଲେ।
ଆଚ୍ଛା।
ଏବଂ ଆପଣ ଦେଖିଥିବେ କୋଉଭଳି ଭାବରେ ଦୁର୍ନୀତିର ଗନ୍ତାଘର ସେ ବାରିଛନ୍ତି। ଆପଣ ତିନି ଚାରିଟା କ୍ଷେତ୍ରରେ ଖଣିରୁ ଦୁର୍ନୀତି ହୁଏ। ଗୋଟେ ହେଲା ଯେତିକି ମଞ୍ଜୁର, ସେ ପରିବେଶ ମଞ୍ଜୁରୀ ହଉ କିମ୍ବା ଯେତିକି ତାଙ୍କର ଧାର୍ଯ୍ୟ ଥାଏ, ଏତିକି ଅଞ୍ଚଳରୁ ଆପଣ ଖଣି ଉତ୍ତୋଳନ କରିବେ, ତାଠୁ ବହୁ ମାତ୍ରାରେ, ବହୁ ଅଧିକା ମାତ୍ରାରେ ସେମାନଙ୍କ ସେଇ ସମୟ ସରକାରଙ୍କ ସମୟରେ ଖଣି ଉତ୍ତୋଳନ ହେଇଥିଲା। କାହିଁକି? ବିଜେଡ଼ି ନେତା, ମନ୍ତ୍ରୀ ଏବଂ ଅଧିକାରୀମାନଙ୍କର ମିଳି ଭଗତରେ ଖଣିକୁ ଲୁଟ୍ କରୁଥିଲେ ଓଡ଼ିଶାବାସୀ। କାରଣ କଳା ଟଙ୍କା ଉପାର୍ଜନର ମୁଖ୍ୟ ଉତ୍ସ ଥିଲା ବିଜେଡ଼ିର ଏ ଖଣି ବିଭାଗ। କାରଣ ସେଇ କଳା ଟଙ୍କାକୁ ଆଣିକି ପ୍ରତି ନିର୍ବାଚନରେ ବୈତରଣୀ ପାର ହେବା ପାଇଁ ସେମାନେ ଚେଷ୍ଟା କରନ୍ତି।
ଓକେ।
ଏବଂ ଖାଲି ଏକ୍ଜାମ୍ପଲ ଦେଉଛି, ଗୋଟେ ହେଲା
କିନ୍ତୁ କେନ୍ଦ୍ରରେ ସରକାର ଆପଣଙ୍କର ଥିଲା, MMDR ଆକ୍ଟରେ ଆପଣମାନେ ପରିବର୍ତ୍ତନ ମଧ୍ୟ ଆଣିଥିଲେ, ସେ ଅନୁଯାୟୀ ଆମେ ତ ଭାବୁଥିଲୁ ଆହୁରି ସ୍ୱଚ୍ଛ ହୋଇଯିବ, ଆହୁରି ବ୍ୟବସ୍ଥାରେ ପରିବର୍ତ୍ତନ ହେଇଯିବ, ବହୁତ କିଛି ଜିନିଷ ଏପଟ ସେପଟ ହେଇପାରିବ ନାହିଁ।
ନିଶ୍ଚିତ ମୁଁ ଆପଣଙ୍କୁ କହୁଛି, ଆ ପରେ ନିଶ୍ଚିତ ଭାବରେ ସ୍ୱଚ୍ଛ ହେବ। ଆପଣ ଦେଖନ୍ତୁ, 2014 ମସିହାରେ ଯେତେବେଳେ କେନ୍ଦ୍ରରେ ମୋଦି ସରକାର ଆସିଲେ, ଓଡ଼ିଶା ମାତ୍ର 5,000 କୋଟି ଖଣି କ୍ଷେତ୍ରରୁ ରାଜସ୍ୱ ପାଉଥିଲା। ଆଜି ଆଜି କେନ୍ଦ୍ର ସରକାରଙ୍କର ସୁନିଷ୍ପତ୍ତି ପାଇଁ ଆଜି ପାଖାପାଖି 50,000 କୋଟି ଟଙ୍କା ଆଜି ଓଡ଼ିଶା ପାଉଛି ରାଜସ୍ୱ।
କିନ୍ତୁ ତା ଭିତରେ 16,000 କୋଟି ଟଙ୍କାର ଦୁର୍ନୀତି।
କୋଉଠି 5,000। ମୁଁ ତ ସେଇ କଥା ସେଇ ଯେହେତୁ ଆପଣ ଯଦି ସରକାର ଅଧିକାରୀ ନେତାମାନେ ମିଳିଭଗତ ରହିବେ, ଆପଣ ଦେଖନ୍ତୁ କେମିତି ଚାରିଟି କ୍ଷେତ୍ରରେ ସେମାନେ ଦୁର୍ନୀତି କରିଛନ୍ତି। ଗୋଟେ ହେଲା ତ ଇଏ ଆମର ଯେତିକି ସୀମାରୁ ଉତ୍ତୋଳନ କରିଥିଲା ତାଠୁ ବହୁ ଅଧିକା ଆଣିଛନ୍ତି, ଏବଂ ଦ୍ୱିତୀୟ ଗୋଟେ ହେଲା ତାଙ୍କର ଯେତିକି ଖଣି ମାଲିକମାନେ ଯେଉଁ ଜିଏସଟି ଦେଇଛନ୍ତି, ଏବଂ ଯେତିକି ଖଣି ଦ୍ରବ୍ୟ ସେଲ୍ କରିଛନ୍ତି, ତା ଭିତରେ ଗୋଟେ hell and heaven difference ଆସିଛି।
ଏକ୍ଜାକ୍ଟଲି।
ସେ ଟଙ୍କା ପାଖାପାଖି 4,000 କୋଟି ଟଙ୍କା। ସେ 4,000 ଟଙ୍କା ଗଲା କୁଆଡ଼େ? ସେଇଟା ତ ରାଜସ୍ୱ ହେଇପାରିଥାନ୍ତା। ଏବଂ ଟ୍ରାନ୍ସପୋର୍ଟେସନ କଥାରେ କହିଲେ ଦୁଃଖ ଲାଗିବା ଗୋଟେ କଥା, ଦେଖନ୍ତୁ କିଭଳି ଏ ସରକାର ଚାଲିଥିଲା। ଆପଣ ଦେଖନ୍ତୁ, ପାଖାପାଖି 38,000 ଭେହିକିଲକୁ, ଟ୍ରାନ୍ସପୋର୍ଟ ଭେହିକିଲ, ଯେଉଁ ଖଣି ପଦାର୍ଥ ଭେହିକିଲକୁ ଇ ପାସ୍ କରାଯାଇଥିଲା ସେ ସମୟରେ। କିନ୍ତୁ ତା ଦେହରୁ 4,000, ଆଜ୍ଞା ଆପଣ ଶୁଣ ଆଶ୍ଚର୍ଯ୍ୟ ହେବେ, 4,000 ଭେହିକିଲ ହେଉଛି ଦୁଇ ଚକିଆ ଯାନ, ତିନି ଚକିଆ ଯାନ ଏବଂ କାରରେ ମଧ୍ୟ ଟ୍ରାନ୍ସପୋର୍ଟେସନ ହେଉଥିଲା।
ନାଇଁ, ଆମେ ଏଇଟା କେମିତି, ନାଇଁ, ନାଇଁ, ଏଇ ପଏଣ୍ଟରେ ଯେହେତୁ ଆପଣ କହୁଛନ୍ତି, ଆମେ ତ ଅନ୍ତତଃ ଶୁଣିଥିଲୁ ଯେ ଜିଆଇ ଟ୍ୟାଗିଂ କରାଯାଉଥିଲା ବା ତାକୁ କ୍ଷମା କରିବେ, ଯେଉଁ ତାକୁ ଜିପିଏସ୍ ଲୋକେସନ ଟ୍ରାକ୍ କରାଯାଉଥିଲା, ଯେଉଁ ଖଣି ଯେଉଁ ଯାନରେ ଯିବ ତାର ଜିପିଏସ୍ ଟ୍ରାକ୍ କରାଯାଉଥିଲା, କିନ୍ତୁ ଇଏ ଦୁଇ ଚକିଆ ଯାନରେ କେମିତି ଯାଇପାରୁଥିଲା ଆପଣମାନେ ଜାଣିପାରୁନଥିଲେ?
ଏଇଟା ବିଜୁ ଜନତା ଦଳ ଟାଇମରେ ଆରମ୍ଭ ହେଇଥିଲା ଆଜ୍ଞା। ନିଶ୍ଚିତ ମୁଁ ସେଇ କଥା ଆଶ୍ଚର୍ଯ୍ୟ ଲାଗୁଛି। ଆପଣ ଦେଖନ୍ତୁ ତ ଧରା ପଡ଼େ, ଆପଣ ପରେ ତ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ହେବ।
ନା ଖଣିଟା କ'ଣ ସମ୍ପୂର୍ଣ୍ଣ ଭାବେ ରାଜ୍ୟ ସରକାରଙ୍କ ଲୁକଆଉଟରେ ଅଛି ବୋଲି ଆମେ କହିବା କି?
ଆପଣ ନାଇଁ, ମୁଁ ଆପଣଙ୍କୁ କହିଦେଉଛି ଶୁଣନ୍ତୁ, ଯଦି ଗୋଟେ ଜଙ୍ଗଲ ବିଭାଗର ଅଧିକାରୀକୁ ଆଣିକି ଖଣି ବିଭାଗରେ ରଖିବେ ଦୀର୍ଘ ଦିନ ଧରିକି ଏବଂ ତାଙ୍କର ରିଟାୟାରମେଣ୍ଟ ପରେ ମଧ୍ୟ ବାରମ୍ବାର ତାଙ୍କୁ ପୁନଃ ନିଯୁକ୍ତି ଦିଆଯିବ ଏବଂ ଖଣି ବିଭାଗକୁ ତାଙ୍କୁ ଲିଜ୍ ପଟ୍ଟା ଦିଆଗଲା, ତାହେଲେ ଏଥିରେ ଦୁର୍ନୀତି ହେବନି ତ ଆଉ କ'ଣ ହେବ?
ହଁ ହଁ ହୁଁ
ଏବେ ପରେ ଆପଣ ଦେଖିଲେ ଜଣେ ଡେପୁଟି ଡାଇରେକ୍ଟର ଖଣି ବିଭାଗର, ତାଙ୍କ ଘରୁ 85ଟା ପ୍ଲଟ୍ ବାହାରିଲା।
ଆଚ୍ଛା ହୁଁ
ଆପଣ ପରା 20 କେଜି ସୁନା ବାହାରିଲା।
ହୁଁ ହୁଁ ହୁଁ
କାହା ସମୟରେ ସେ ଥିଲେ? କିଏ ତାକୁ ରଖିଥିଲା ସେ ସରକାରରେ ଆଜ୍ଞା? ପୁରା ଦୁର୍ନୀତିର ଗନ୍ତାଘର। ଗତ ଯୋଉ ବିଜେଡି 24 ବର୍ଷର ସରକାର ଥିଲା, ଖଣି ବିଭାଗକୁ ଗୋଟେ ଦୁଧିଆ ଗାଈ ଭାବିକି ଲୁଟ୍ କରୁଥିଲା ଆଜ୍ଞା।
ଓକେ ଓକେ, ମୁଁ ଟିକେ ଶ୍ରୀଯୁକ୍ତ ମିହିର ରାୟ, କଥା ଉଠୁଛି ସରକାର ବ୍ୟବସ୍ଥାରେ ପରିବର୍ତ୍ତନ ଆଣିବେ, କେନ୍ଦ୍ର ସରକାର ନିୟମ ବ୍ୟବସ୍ଥା ଲିଜ୍ ଯେଉଁ ପ୍ରକ୍ରିୟା ଏସବୁ ବାବଦରେ ପରିବର୍ତ୍ତନ ଆସିବ, କିନ୍ତୁ ତଦାରଖ ତ ଆପଣମାନେ କରିବେ, ଗ୍ରାଉଣ୍ଡରେ ତ ଅଧିକାରୀମାନେ ଆପଣଙ୍କର କାମ କରିବେ, ସେମାନେ ଯଦି ଦୁର୍ନୀତି କରିବେ ତାହେଲେ ଆମେ କାହାକୁ କହିବୁ?
ନାଇଁ, ଦେଖନ୍ତୁ, ତା ଆପଣଙ୍କ ପଏଣ୍ଟ ଯିବା ପୂର୍ବରୁ ମୁଁ ଟିକେ ଆମର ରାଜେନ୍ଦ୍ର ବାବୁଙ୍କ ପ୍ରଶ୍ନର ଉତ୍ତର ଦେଇଦିଏ।
ହୁଁ
ରାଜେନ୍ଦ୍ର ବାବୁ କହିଲେ ଯେ 5,000 କୋଟି ଟଙ୍କା ରେଭିନ୍ୟୁ ଥିଲା, 50,000 କୋଟି ଟଙ୍କା ହେଲା।
ହୁଁ
କାହିଁକି ହେଲା? ଏଇଠି ଦେଖନ୍ତୁ ଟିକେ, ଏଇଟା ଦେଖିବେ।
ଆଚ୍ଛା
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଟାଇମ୍ସ ଅଫ୍ ଇଣ୍ଡିଆର ରିପୋର୍ଟ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନବୀନ ସରକାରଙ୍କୁ ପ୍ରଶଂସା କରୁଛନ୍ତି, କାହିଁକିନା ଗୋଟେ ଟ୍ରାନ୍ସପାରେଣ୍ଟ ମାଇନିଂ ପଲିସି କରିଛନ୍ତି।
ହୁଁ ହୁଁ ଠିକ୍ ଅଛି, ଠିକ୍ ଅଛି। ହୁଁ ହୁଁ
ଏଇଟା ଏଇ ଅନ୍ୟ ସବୁ ଖଣି ରାଜ୍ୟ ଯେଉଁ MMDR ଆକ୍ଟରେ ସମସ୍ତେ ପରିବର୍ତ୍ତନ ଆସିବା ପରେ ସମସ୍ତେ ରିଭ୍ୟୁ କଲେ କି ସମସ୍ତେ ଗୋଟେ ପଲିସି କଲେ ଏବଂ ଓଡ଼ିଶା ସରକାରଙ୍କ ପଲିସି ସ୍ୱଚ୍ଛ ଥିଲା ବୋଲି ଅନ୍ୟମାନଙ୍କର ଯେମିତି ଝାଡ଼ଖଣ୍ଡ, ଗୋଆ କୁହନ୍ତୁ, କର୍ଣ୍ଣାଟକ କୁହନ୍ତୁ, ଛତିଶଗଡ଼ କୁହନ୍ତୁ, ଏସବୁ ରାଜ୍ୟରେ ମାତ୍ର 1.5ରୁ 2%, ସରି, ଗୋଟିଏ ମାନେ 100ରୁ 150% ଗ୍ରୋଥ୍ ହେଇଥିବା ବେଳେ ଆମର ଏଠି 500% ଗ୍ରୋଥ୍ ହେଲା, ଯେଉଁଥିପାଇଁ କି ପ୍ରଧାନମନ୍ତ୍ରୀ ପାର୍ଲାମେଣ୍ଟରେ ହିଁ ଓଡ଼ିଶା ସରକାରଙ୍କୁ ପ୍ରଶଂସା କଲେ ଏବଂ ଓଡ଼ିଶା ସରକାରଙ୍କୁ ଉଦାହରଣ ଭାବରେ ନେବାକୁ କହିଲେ, ଏହି ପଲିସିକୁ ସମସ୍ତେ ଫଲୋ କରିବାକୁ ମଧ୍ୟ କହିଲେ।
ହୁଁ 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 ହୁଁ
ଦ୍ୱିତୀୟ କଥା ଆସିଲା ଯେ କି ଯେଉଁ କହୁଛନ୍ତି ଯେ କି ଯେଉଁ ଦୁର୍ନୀତି କଥା ଆଜି ତାରିଖରେ ଓଡ଼ିଶା ବା ଆମର ବିଜେଡ଼ି ସରକାରଙ୍କ ସମୟର ଯେଉଁ ଦୁର୍ନୀତି କଥା କୁହାଯାଉଛି, ସେଇଟା କ'ଣ, ତାର ଆଧାର କ'ଣ ନା ତାର ଆଧାର ହେଉଛି ଯେ କି CAG report.
ହୁଁ ହୁଁ
ଯଦି ଏ ଆଧାରକୁ ଆମେ ବିଶ୍ୱାସକୁ ନେବା, ତାହେଲେ ରାଜେନ୍ଦ୍ର ବାବୁ ଆମର ଏଗ୍ରି କରିବେ କି ଯେଉଁ 16,000 କୋଟି ଟଙ୍କା ଦୁର୍ନୀତି 2012 ମସିହାରେ ହେଇଥିଲା, ମୁଖ୍ୟମନ୍ତ୍ରୀ ନିଜେ ରେସ୍ପନ୍ସିବୁଲ ବୋଲି କୁହାଯାଇଥିଲା, ସେଥିପାଇଁ ସେ ଦାୟୀ ହେବା ଦରକାର ଏବଂ ତାପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେବା ଦରକାର।
ହୁଁ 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 ହୁଁ
ତେଣୁକରି ଏଇ ଜିନିଷ ଦେଖନ୍ତୁ, ଯେଉଁଟା ମୁଁ ଯେଉଁ ଲାର୍ଜର ପ୍ରସ୍ପେକ୍ଟରେ କହୁଛି, ଯେଉଁ ଆଧାର ନେଇକି ଆଜି ଆମେ ଆଲୋଚନା କରୁଛେ, ସେ ଆଧାରର ବିଶ୍ୱାସ ଆପଣ ଦେଖନ୍ତୁ, ଏଇ ଯେଉଁ ଖଣି ଦୁର୍ନୀତି କୁହାଯାଉଛି, ବେସିକାଲି ଏଇଟା ହେଉଛି ଅନିୟମିତତା।
ହୁଁ ହୁଁ ଆଚ୍ଛା,
ଅନିୟମିତତା ହେଉଛି କ'ଣ ନା ଆପଣଙ୍କର ଅଫିସିଆଲ ପ୍ରୋସିଡିୟର୍ସ ଯେଉଁଟା ରିକ୍ୱାର୍ଡ ଫଲୋ କରିବା କଥା ତାକୁ ଫଲୋ କରାଯାଇ ନାହିଁ ଏବଂ ସେଇଥିରେ ଟାଳଟୁଳ କରାଯାଇଛି ଏବଂ ଦୁଇ ଜାଗାରେ ତିନି କରାଯାଇଛି ଏବଂ ସେଇ ଯେଉଁ ନାଇଁ, ଏଠାରେ କୌଣସି ପଲିସି ପାରାଲିସିସ୍ ହେଇନାହିଁ କି କୌଣସି ପଲିସିର ଲାପସେସ୍ ଯୋଗୁଁ ଦୁର୍ନୀତିଟା ହେଉଛି ବା ଏଇଟା ହ୍ୟାଣ୍ଡ ଇନ୍ ଗ୍ଲୋଭର ଦୁର୍ନୀତି।
ତାକୁ ଫଲୋ କରାଯାଇନି। ହୁଁ ଏକ୍ଜାକ୍ଟଲି, ଆମେ ତ ତା ବୁଝିପାରୁଛୁ, କିନ୍ତୁ ଏଥିପାଇଁ ଦାୟୀ କିଏ ସେ ପ୍ରଶ୍ନ ତ ଆସୁଛି ସ୍ୱାଭାବିକ ଭାବେ। ହୁଁ ତାହେଲେ ଏଇଟା କ'ଣ ଇଣ୍ଡିଭିଜୁଆଲ ଲାପସେସ୍ ଆମେ କହିବା?
ଯେଉଁ ପି ଫ୍ୟାକ୍ଟର କଥା କହିଲେ, ଆମେ ତ ଶୁଣିବାକୁ ପାଉଛୁ ଆଜ୍ଞା, ଯେଉଁ ପିଙ୍କ ନାଁ ସିଏ ଧରୁଛନ୍ତି, ସିଏ ବର୍ତ୍ତମାନ ତାଙ୍କର ଏଜେଣ୍ଟ ସାଜିଛନ୍ତି।
ହଁ, ଆଚ୍ଛା,
ତେଣୁକରି ଏଇ ଯେଉଁ ଜିନିଷ କଥା କୁହାଯାଉଛି, ଏଗୁଡ଼ାକ ଏଇଟା ଆପଣ ଗୋଟେ ଯେଉଁ ଆଧାର ନେଇଛନ୍ତି, ସେ ଆଧାରଟି ବିଶ୍ୱାସଯୋଗ୍ୟ ନୁହେଁ ଏବଂ ପ୍ରାଇମା ଫେସି ଯେଉଁ ଜିନିଷଟି ଯଦି ଆପଣ ଭୁଲ ନେଇଯିବେ, ତା ମାନେ ଟୋଟାଲ କେସ୍ଟା ଆପଣ ଦେଖନ୍ତୁ, ଯେତେବେଳେ 2G scam କେସ୍ଟି କୋର୍ଟରେ କାହିଁକି କାଟ ଖାଇଗଲା?
ହୁଁ ହୁଁ ହୁଁ
କହିଲା କୌଣସି ଏଭିଡେନ୍ସ ତାର ନାହିଁ।
ଆଚ୍ଛା,
ତାର ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ସିଏଜି କ'ଣ ଆଧାରରେ ଅଡିଟ୍ କରୁଛନ୍ତି।
ହଁ ହଁ,
ସେ ବହୁ ସମୟରେ ସେମାନେ ବେସିକାଲି ଗୋଟେ ଆରିଥମେଟିକ୍ ହାଇପୋଥେଟିକାଲ, ଆପଣ revenue pending is not a revenue loss.
କିନ୍ତୁ ଏଇଟା ହଁ, Okay,
ବହୁ ସମୟରେ କ'ଣ ହେଉଛି ନା ଆପଣ ଏତିକି ଟଙ୍କା ରେଭିନ୍ୟୁ କଲେକ୍ଟ କରିବା କଥା, କିନ୍ତୁ ଆପଣ ଏତିକି ଟଙ୍କା କରିଛନ୍ତି, ଦୁଇଟା ପେଣ୍ଡିଂ।
କରିଛନ୍ତି ଆଉ ବାକି ହେଇପାରିନି।
ସରକାର ଗୋଟେ ନିରନ୍ତର ପ୍ରକ୍ରିୟା, ସେ ଖାତାରେ ଅଛି ମାନେ ସେଇଟା କଲେକ୍ଟ ହବ।
ହୁଁ ହୁଁ ହୁଁ
ସେ କୌଣସି କାରଣବଶତଃ କଲେକ୍ଟ ହେଇନି ବା କୋଉଠି କ'ଣ ଲାପସେସ୍ ଅଛି, ଏ ଯୋଉ ଦୁର୍ନୀତିକୁ ଖୋଜି ବାହାର କରିବା କଥା କହୁଛନ୍ତି, ବିଲକୁଲ ବିଜୁ ଜନତା ଦଳ ସ୍ୱାଗତ କରୁଛି।
ହୁଁ ହୁଁ ଆଚ୍ଛା, ଠିକ ଅଛି, ଠିକ ଅଛି, ସେଥିରେ ଠିକ ଅଛି, ଠିକ ଅଛି।
100% ଆପଣ ଏନକ୍ୱାରି କରନ୍ତୁ, 100% ଦୋଷୀକି ଦଣ୍ଡ ଦିଅନ୍ତୁ, ସେଥିରେ କିଛି ନାହିଁ।
ମିହିର ବାବୁ, ମିହିର ବାବୁ, ମିହିର ବାବୁ, ମିହିର ବାବୁ, ମୁଁ ଆପଣଙ୍କ କଥାରେ ଅନ୍ତତଃ କିଛି ମାତ୍ରାରେ ସହମତ ହେଇଯାଉଛି।
ସେଥିରେ ଟାଳଟୁଳ ନୀତି କଲେ ଆମେ ଯୋଉ ବିରୋଧ କରିବା କଥା କରିବୁ।
ଠିକ ଅଛି, ଆପଣ ଯେଉଁ କଥା କହୁଛନ୍ତି ଗୋଟେ ମାନେ କଣ୍ଟିନ୍ୟୁଅସ୍ ପ୍ରୋସେସ୍, ବକେୟା ଅଛି, ହୁଏତ ପରବର୍ତ୍ତୀ ସମୟରେ ଆଦାୟ ହେଇଯିବ। କିନ୍ତୁ ଆ ଭିତରେ ସ୍ପଷ୍ଟ ଭାବେ ଦର୍ଶାଯାଇଛି ଯେ 3697ଟି ଯାନ, ଯାହା ଭିତରେ କି ବାଇକ୍ ରହିଛି, କାର୍ ରହିଛି, ତିନି ଚକିଆ ଯାନ ଯେଉଁଟାକି ଇ ପାସ୍ ପଞ୍ଜୀକୃତ ହେଇଛି, ଏଟାକୁ ଆମେ କ'ଣ କହିବା? ଏଇଟା ବି ବକେୟା ଆଦାୟ ହେଇଯିବ, ଏଇଟା କଣ୍ଟିନ୍ୟୁଅସ୍ ପ୍ରୋସେସ୍ କହିବା।
ନାଇଁ ନାଇଁ, ନିଶ୍ଚୟ ନାଇଁ ନାଇଁ, ଶୁଣନ୍ତୁ, ଲାପସେସ୍ ନାହିଁ ବୋଲି ମୁଁ କହୁନାହିଁ।
ଏକ୍ଜାକ୍ଟଲି
ମୋର କହିବା କଥା ହେଉଛି, ଦେଖନ୍ତୁ, ଆମର ଗୋଟେ ଦେଶରେ ଗୋଟେ ଆଇନ ବ୍ୟବସ୍ଥା ଅଛି, ତା ମାନେ କ'ଣ କ୍ରାଇମ୍ ହଉନି କି?
ସେ ହଁ
ତେଣୁକରି ଆଇନ ବ୍ୟବସ୍ଥା ଭିତରେ କ୍ରାଇମ୍ ହେଉଛି, ସେ କ୍ରାଇମ୍କୁ କିଭଳି ଭାବରେ ସମାଧାନ କରାଯାଇପାରିବ, ତାକୁ ଡିଟେକ୍ସନ୍ କରାଯାଇପାରିବ, ତାକୁ କେମିତି ଜିରୋ ଲେବୁଲକୁ ଅଣାଯାଇପାରିବ, ସେ ପ୍ରକ୍ରିୟାଟାର ଆବଶ୍ୟକତା ଅଛି।
ସାର୍, ମୋର ମୌଳିକ କଥା ହେଉଛି ସେଠି ଯେଉଁ ମାଇନିଂ ଇନ୍ସପେକ୍ଟର ମାନେ ଥିଲେ, ଯେଉଁମାନେ ଗ୍ରାଉଣ୍ଡରେ କାମ କରୁଥିଲେ, ସେମାନେ କ'ଣ ଆଖି ଖୋଲା କରିକି ଦେଖୁଥିଲେ?
ହଁ,
ସେଟାକୁ ଆମେ କ୍ରାଇମ୍ ହେଉଛି, ତାର ନିବାରଣ ହେଇଯିବ, ଏଇ ଲଜିକରେ ଆମେ ବୁଝିବା ତାକୁ?
ନାଇଁ ନାଇଁ ନାଇଁ, ଦେଖନ୍ତୁ, ସେଇ ଯୋଉ ଆପଣ ଏଇ ଯୋଉ ପଏଣ୍ଟଟି କହିଲେ, ସେଇଟା ହୁଏ ସବୁ ପଏଣ୍ଟକୁ ଆମେ ଆବ୍ରପ୍ଟଲି କାଟିବା ମୋର ଉଦ୍ଦେଶ୍ୟ ନୁହେଁ।
ହଁ ହଁ
ମୋର କହିବା କଥା ହେଉଛି ଯେ କି ଯଦି ଇନ୍ ଲାର୍ଜ ମୁଁ କହିଲି ବା ପୁରା ବ୍ରୋଡ ସେନ୍ସରେ ମୁଁ କହିବାକୁ ଚାହୁଁଛି ଯେ ତାଙ୍କର ଯୋଉ ରିପୋର୍ଟ ଆସୁଛି, ବାରମ୍ବାର ଆସୁଛି, ଏଇଟା ଏବେ 2012 କୋର୍ଟ କରୁଛି, ଆପଣ ଅନବରତ ଭାବରେ ଆଜି ବି ଯୋଉ ରିପୋର୍ଟ, କାଲି ବି ଯୋଉ ରିପୋର୍ଟ ଆସିବ, ଆପଣ ନାଇଁ ନାଇଁ ନାଇଁ, ଆମେ ବି କରିଛୁ, ଆମେ ବି ତାକୁ ନାଇଁ ନାଇଁ, ଆମେ ସେଠି ବି।
ହଁ ହଁ ହଁ, କେହି ମନା କରୁନାହାନ୍ତି, କିନ୍ତୁ ସରକାରରେ ଯେତେବେଳେ ଆପଣ ମଧ୍ୟ ଥିଲେ, ବିଧାନସଭାରେ ଆପଣ ବି ଉପସ୍ଥାପନ କରାଉଥିଲେ, ତାକୁ ଆମେ ବି ବିଶ୍ୱାସ କରୁଥିଲୁ, କିନ୍ତୁ ଆଜି ଆପଣ କହୁଛନ୍ତି ତାହା ବିଶ୍ୱାସଯୋଗ୍ୟ ନୁହେଁ। ସ୍ମୃତିରଞ୍ଜନ ବାବୁ।
ନାଇଁ, ଦୁର୍ନୀତି ହେଇଛି, ଭାରତୀୟ ଜନତା ପାର୍ଟି ବି ସ୍ୱୀକାର କରୁଛି, ବିଜୁ ଜନତା ଦଳ ବି କହୁଛି।
ହୁଁ
କାହା ଯୋଗୁଁ ସେ ଲାପସେସ୍ ହେଇଛି? ଭାରତୀୟ ଜନତା ପାର୍ଟି ଏଠି କାଦୁଅ ଫିଙ୍ଗି ବସିଗଲେ ହେବନି।
ହୁଁ
10 ବର୍ଷ 14ରୁ 24 ଭାରତୀୟ ଜନତା ପାର୍ଟିର ସରକାର ଥିଲା।
ଏକଦମ।
ଯଦି ଦୁର୍ନୀତି ହେଇଛି ବୋଲି ଭାରତୀୟ ଜନତା ପାର୍ଟି ଆଜି ସ୍ୱୀକାର କରୁଛି, ସେତେବେଳେ ସ୍ୱୀକାର କରୁଥିଲା ନା ନାହିଁ?
ହୁଁ ହୁଁ
ଯଦି ସ୍ୱୀକାର କରୁଥିଲା, କାହିଁକି କାର୍ଯ୍ୟାନୁଷ୍ଠାନ ହେଇନଥିଲା?
ହୁଁ
ସେ ପ୍ରସଙ୍ଗ ବି ଏବେ ଉଠିବା ଦରକାର ଯେ କାହିଁକି ବିଜୁ ଜନତା ଦଳ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଇନଥିଲା? ଯୋଉ ନେତା ମନ୍ତ୍ରୀ ଯୋଉମାନେ ଏଥିରେ ସମ୍ପୃକ୍ତି ଥିଲା ଯାହାର, ତାଙ୍କ ବିରୁଦ୍ଧରେ ଭାରତୀୟ ଜନତା ପାର୍ଟି ଚୁପ୍ କାହିଁକି ବସିଥିଲା?
ହୁଁ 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 ଅନ୍ତତଃ ଏ ପ୍ରସଙ୍ଗ ଗୋଟେ ରାଜନୈତିକ ବ୍ଲେମ୍ ଗେମ୍ ନ ହଉ।
ନିଶ୍ଚିତ ନାଇଁ, ବ୍ଲେମ୍ ଗେମ୍ ନୁହେଁ। କହିବାର ଅର୍ଥ ହେଲା ଭାରତୀୟ ଜନତା ପାର୍ଟି ସେତେବେଳେ ଚୁପ୍ କାହିଁକି ବସିଥିଲା? ଏଥିରୁ ସ୍ପଷ୍ଟ ବାରି ହେଉଛି ଦୁର୍ନୀତି ହେଇଛି, ସମସ୍ତେ ମାନୁଛନ୍ତି।
ହଁ
ଭାରତୀୟ ଜନତା ପାର୍ଟି ସେତେବେଳେ ଚୁପ୍ ଏଇଥିପାଇଁ ବସିଥିଲା ଯେ ବିଜୁ ଜନତା ଦଳର ସମର୍ଥନ ଆବଶ୍ୟକ ଥିଲା, ସେଥିପାଇଁ ଚୁପ୍ ବସିଥିଲା ଭାରତୀୟ ଜନତା ପାର୍ଟି।
ଏକ୍ଜାକ୍ଟଲି, ମୁଁ ସେଇ କଥା ହିଁ କହୁଛି, ସେଇ କଥା ହିଁ କହୁଛି ଯେ ସେତେବେଳେ ଚୁପ୍ ହେଇକି ବସିଥିଲା ଭାରତୀୟ ଜନତା ପାର୍ଟି, ଆଜି ଚିତ୍କାର କରୁଛି କାରଣ ବିଜୁ ଜନତା ଦଳ ଉପରେ ପ୍ରତିଶୋଧ ନେବାର ଅଛି।
ଏବଂ ଆଜି ନାଇଁ ନାଇଁ, ଏବେ ଗୋଟେ ମୁଖ୍ୟ ପ୍ରସଙ୍ଗ ଶୁଣନ୍ତୁ। ଭାରତୀୟ ଜନତା ପାର୍ଟି ଆଜି ଯୋଉ ଚିତ୍କାର କରି କହୁଛି ଯିଏ ଦୁର୍ନୀତି କରିଛି ତାକୁ ଆମେ ଛାଡ଼ିବୁନି, ଏଇଟା କେବେ ଅନ୍ତତଃ ପକ୍ଷେ ଲୁଚିଛି ନା ଗୋଡ଼ ଦିଟା ଦିଶୁଛି ଆଜି?
ହଁ ହଁ ରାଜେନ୍ଦ୍ର ବାବୁ, is it so?
ନାଇଁ ଶୁଣନ୍ତୁ, ଆଜି ଗୋଟେ ସ୍ୱତନ୍ତ୍ର କ୍ୟାବିନେଟ୍ ବସୁଛି, ପୁଣି ଜଣେ ପୁଞ୍ଜିପତିକି ବିକି ଦିଆଗଲା।
ହୁଁ ହୁଁ
ଆପଣ ଦେଖିବେ ବନ୍ଦରକୁ ପୁଣି ହାତେକି ଦିଆଗଲା, ଗୋପାଳପୁର ବନ୍ଦରକୁ।
ଆଚ୍ଛା, ହୁଁ
ଭାରତୀୟ ଜନତା ପାର୍ଟିଠୁ ଆମେ ଆଶା କରିବାନି ଯେ ଏଭଳି ଭାବେ ଆପଣ ଦେଖିବେ ପୁଞ୍ଜିପତି ସରକାର।
ହୁଁ ନାଇଁ, ଆଗରୁ ସେ ବନ୍ଦର କାହା ହାତରେ ଥିଲା କି?
ନାଇଁ, ନିଶ୍ଚିତ ଭାବେ ଆପଣ ଦେଖିବେ ଶତକ 95 ଭାଗ ବର୍ତ୍ତମାନ 14 ମସିହା ପରଠାରୁ କିଭଳି ଭାବେ ଆପଣ ଦେଖୁଛନ୍ତି ଅମ୍ବାନୀ ଏବଂ ଆଦାନୀ ପାଖରେ ପୁରା ବିକ୍ରି ହେଇଛି।
ଆଗରୁ ସେ ବନ୍ଦର କାହା ହାତରେ ଥିଲା? ହଁ
ଭାରତୀୟ ଜନତା ପାର୍ଟି ଦେଶକୁ ବିକିବାକୁ ବସିଲାଣି।
ଆଚ୍ଛା,
ଆଜି ଗୋଟେ ସ୍ୱତନ୍ତ୍ର କ୍ୟାବିନେଟ୍ ବସୁଛି କେବଳ ସେଇଟାକୁ ପାସ୍ କରିବା ପାଇଁ।
ହୁଁ
ବନ୍ଦରକୁ ଦିଆଯାଉଛି, ଓଡ଼ିଶାର ଖଣି ଖାଦାନକୁ ଆଦାନୀ କି ଅମ୍ବାନୀ କି ଦେବା ପାଇଁ ସ୍ୱତନ୍ତ୍ର କ୍ୟାବିନେଟ୍ ବସୁଛି।
ଓକେ। ହୁଁ ରାଜେନ୍ଦ୍ର ବାବୁ, ରାଜେନ୍ଦ୍ର ବାବୁ।
ସେମାନଙ୍କଠୁ ଆମେ ଆଶା କରିବୁନି ଯେ ସେମାନେ କିଛି କାର୍ଯ୍ୟାନୁଷ୍ଠାନ ନେବେ।
ନାଇଁ, ଦେଖନ୍ତୁ, ଯାହା କଂଗ୍ରେସ ବନ୍ଧୁ ଏଠି କହୁଛନ୍ତି, ଏଇ ଯୋଉ ପ୍ରାଇଭେଟାଇଜେସନ, ଯୋଉ ପୁଞ୍ଜିପତି ମାନେ ଟେକି ଦିଆଯାଉଛି, ଏଇସବୁ ଉଦାହରଣ କଂଗ୍ରେସ ଟାଇମରୁ ଆମେ ଦେଖିଥିଲୁ।
ହୁଁ ହୁଁ ଏକ୍ଜାକ୍ଟଲି।
କଂଗ୍ରେସ ଏଗୁଡ଼ା ଆରମ୍ଭ କରିଥିଲା ଆଜ୍ଞା, ଏତିକି କଂଗ୍ରେସ ବର୍ତ୍ତି ଯିବା କଥା ନୁହଁ।
ଏୟାରପୋର୍ଟ
ତେଣୁ ମୋର କହିବା କଥା, ଯାହା
ନାଇଁ ନାଇଁ,
ରେଲୱେ ଷ୍ଟେସନ,
ଆଗରୁ କହୁଥିଲେ
ଆପଣ ବନ୍ଦର କଥା କହିଛନ୍ତି, ବନ୍ଦର ପ୍ରସଙ୍ଗକୁ କୁହନ୍ତୁ।
ନାଇଁ ନାଇଁ, ଏୟାରପୋର୍ଟ ରେଲୱେ
ଆପଣ
ବନ୍ଦର କ'ଣ ଆଗରୁ
ଷ୍ଟେସନ ବନ୍ଦର, ନାଇଁ ନାଇଁ, ଏୟାରପୋର୍ଟ ରେଲୱେ ଷ୍ଟେସନ,
ପୁଣି କୁଆଡ଼େ ଗଲେ? ଏଇଟା ବହୁ ଉଦାହରଣ ଅଛି, ଦେଲେ
ଆସିବା
ଏୟାରପୋର୍ଟ ରେଲୱେ ଷ୍ଟେସନକୁ
ସରିବନି,
ପରବର୍ତ୍ତୀ ସେ
ଆପଣ ବିକିଦେବେ?
କଂଗ୍ରେସର ଆସିବନି।
ପ୍ରସଙ୍ଗକୁ ଆସିବା ସ୍ମୃତି ବାବୁ, ପରବର୍ତ୍ତୀ ସମୟରେ।
ଏୟାରପୋର୍ଟ ରେଲୱେ ଷ୍ଟେସନକୁ ବିକିଦେବେ?
ମୋର କଥା ହେଲା, ଯାହା ଆଜି ଏଠି ଖଣି ଦୁର୍ନୀତି କଥା ପଡ଼ିଛି, ଆପଣ ବହୁ ଦୁର୍ନୀତି କଥା ଆପଣ ଦେଖନ୍ତୁ।
ହୁଁ ହୁଁ
ଗତ ସରକାର ସମୟରେ ମୁଁ ଖାଲି ଉଦାହରଣ ଦେବି କିଛିଟା। ଆପଣଙ୍କର କିଛି ନୂଆ ଲିଜଧାରୀ ନେଲେ, ଖଣି ନେଲେ ଗତ ବିଜେଡି ସରକାର, ଏବଂ ସାତୋଟି ନେଲେ, ଏବଂ ତାଙ୍କର ଯୋଉ ଗ୍ରେଡେସନ ବାହାରିଲା, ପୂର୍ବ ଲିଜ୍ ଧରି ଅତି ନିମ୍ନମାନର କେମିତି ବାହାରିଲା?
ହୁଁ ହୁଁ ଏକଦମ 7ଟି 5ଟି। ହୁଁ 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 ହୁଁ
ମାନେ କେମିତି ପଇସା ଏବଂ ରାଜସ୍ୱ ଠକିବାର ଗୋଟେ ସଂସ୍ଥା ପୂର୍ବ ଲିଜ୍ ଧରିକି ମାନେ 70% ଗ୍ରେଡେସନ ଅନୁସାରେ ଅଧିକା ରାଜସ୍ୱ ଦେଉଥିଲା ବେଳେ, ଏମାନେ ସମୟରେ ଯୋଉ ଲିଜ୍ ନେଲେ ତାଙ୍କର 60% ହେଇଗଲା, 10% କମିଲା କେମିତି? ଗ୍ରେଡେସନ କେମିତି କମିଲା?
ଆପଣ ଆଉ ଗୋଟେ କଥା କହୁଛନ୍ତି, ଆପଣ ଗୋଟେ ଖଣିଜ ଆମର ମିନେରାଲ ଫଣ୍ଡ ଆଦାୟ କରାଯାଏ ଆଜ୍ଞା।
ନାଇଁ, ଏଇଟା ଗୋଟେ ଟେକ୍ନିକାଲ ପ୍ରସଙ୍ଗ ଆଜ୍ଞା।
ମୁଁ ଆପଣ ଆଜ୍ଞା, ହଁ, ଠିକ ଅଛି
ନାଇଁ, ଏଇଟା ଗୋଟେ ଟେକ୍ନିକାଲ
ନାଇଁ
ଆଜ୍ଞା, ଟେକ୍ନିକାଲ ନୁହଁ, ପଇସା ଦବା ନବା ଆଜ୍ଞା, ମିଳିଭଗତ ସରକାର ଅଫିସର, ମାଇନିଂ ଅଫିସର, ନେତା ଏବଂ ମନ୍ତ୍ରୀ ଯଦି ସମ୍ପୃକ୍ତ ରହିବେ, ନିଶ୍ଚିତ ଭାବରେ ଗ୍ରେଡେସନରେ ଭୁଲ ଭାଲ ହବ, ଯୋଉଟା କି ରାଜସ୍ୱ 5000 କୋଟି ଟଙ୍କା ରାଜସ୍ୱ ରହିଛି ରୟାଲିଟି ଆଜ୍ଞା।
ପ୍ରସଙ୍ଗ। ଆପଣ ଏଇଟା ନାଇଁ, ଏଇଟା ଠିକ କଥା ନୁହେଁ ଆଜ୍ଞା। ଏଇଟା ଗୋଟେ ଟେକ୍ନିକାଲ, ନାଇଁ, ଆଜ୍ଞା, ଦେଖନ୍ତୁ, ଆପଣ ଗୋଟେ ଶୁଣନ୍ତୁ ଆଜ୍ଞା। ନାଇଁ, କେମିତି ଗ୍ରେଡେସନର ଭୁଲ ଆସିବ? ନାଇଁ, ଗ୍ରେଡେସନଟା ପିଓରଲି ଆଜ୍ଞା, ଆପଣ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ।
ମୁଁ କହିସାର ଆଜ୍ଞା, ସାଢ଼େ ମୁଁ ଟିକେ କହିସାରନ୍ତୁ ଆଜ୍ଞା।
ଗ୍ରେଡେସନଟା ପିଓରଲି ଟେକ୍ନିକାଲ।
ଆଜ୍ଞା, ଯାହା ସିଏଜି କହିଛନ୍ତି, ଗତ 2 ବର୍ଷରେ ଆମେ 5500 କୋଟି ଟଙ୍କା ରୟାଲିଟି ହରେଇଛୁ, 4500 କୋଟି ଟଙ୍କା ପ୍ରିମିୟମ ହରେଇଛନ୍ତି ରାଜ୍ୟ ସରକାର।
ଗୋଟିଏ ଖଣି ବା ଦେଖିବେ ଖଣି
ଆପଣ ଜାଣିଥିବା ଦରକାର, ଗୋଟେ ମିନେରାଲ ଫଣ୍ଡ କଲେକ୍ସନ ହୁଏ ଖଣି ଆଜ୍ଞା, ସେ ମିନେରାଲ ଫଣ୍ଡ, ମୁଁ ଖାଲି ବିଜେଡି ବନ୍ଧୁ ଗୋଟେ ପ୍ରଶ୍ନ, ସେ ଏରିଆର ସାମାଜିକ ଅର୍ଥନୈତିକ ବିକାଶ ପାଇଁ ଖର୍ଚ୍ଚ ହେବା କଥା ମିନେରାଲ ଫଣ୍ଡ, ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡ, କିନ୍ତୁ 5000 କୋଟି ଟଙ୍କା ଆସିକି ଖର୍ଚ୍ଚ ହେଲା ଯାଜପୁରର କୁସୁମା ପୋଖରୀରେ, କୁସୁମା ବାଟିକରେ।
ନାଇଁ, କିନ୍ତୁ ଏକାକି ରାଜ୍ୟ ସରକାର ଠିକ ଅଛି, ଏକାକି ଆସିକି ଅନ୍ୟ ଜାଗାରେ ବିନିଯୋଗ ହୋଇଛି। ଆପଣ କାହିଁକି ଚୁପ୍ ଥିଲେ?
ଆମେ ଆଜ୍ଞା, ଏଇଟା ରାଜ୍ୟ ସରକାରଙ୍କ ବିଭାଗ ଆଜ୍ଞା।
ଆପଣ କାହିଁକି ଚୁପ୍ ଥିଲେ? ଆପଣ ତ କହିପାରିଥାନ୍ତେ।
ଆଜ୍ଞା, ଯେତେବେଳେ ତଳ ତଳିଆ
ଆଜ୍ଞା,
ରାଜ୍ୟ ଆପଣ
ଅଫିସର
ଟପିକଟା ଡାଇଭର୍ଟ
ବିରୋଧୀ ଦଳରେ ତ ଥିଲେ ନା,
କିଛି ନାଇଁ,
ଶୁଣନ୍ତୁ
ଆପଣ ଅନ୍ତତଃ ବିରୋଧୀ ଦଳରେ ତ ଥିଲେ
ନିଶ୍ଚିତ ଭାବରେ
ଆଜି
ନା,
ଆମେ ଆକୁ ହାଉସରେ
ଟପିକଟା
ଆପଣଙ୍କର କେନ୍ଦ୍ରରେ
ଉଠେଇଛୁ,
ଶୁଣନ୍ତୁ।
ସରକାର ତ ଥିଲା ନା।
ଆମେ ବିଧାନସଭାରୁ ଉଠେଇଛୁ, ବିଧାନସଭା ବାହାରେ ମଧ୍ୟ ଖଣି ଦୁର୍ନୀତି ଉଠେଇଛୁ ଆଜ୍ଞା।
ନାଇଁ, ଟପିକଟା ଡାଇଭର୍ଟ ଆଜ୍ଞା କରୁଛନ୍ତି ଆଜ୍ଞା।
ଯେହେତୁ ରାଜ୍ୟ ସରକାରଙ୍କ ହାତରେ ତଳ ତଳିଆ କର୍ମଚାରୀ,
ଆପଣ ଟପିକଟା ଡାଇଭର୍ଟ
ଓକେ
ସେଥିରେ କେନ୍ଦ୍ର
କରନ୍ତୁ ନାହିଁ।
ଓକେ, ମୁଁ ଟିକେ ଅପେକ୍ଷା କରିଦଉଛି,
ସରକାର କିଛି କରିପାରିବେନି।
ଆପଣ ବାର୍ଗେନ୍ କରୁଥିଲେ।
ତେଣୁ ଆପଣ ସମୟକୁ ଅପେକ୍ଷା କରନ୍ତୁ, କିଭଳି ଭାବରେ ମୋହନ ସରକାର ଦୃଢ଼
ଟିକେ ଅପେକ୍ଷା କରନ୍ତୁ ପ୍ଲିଜ। ଓକେ, ଶ୍ରୀଯୁକ୍ତ
ନାଇଁ, ଆପଣ
କାର୍ଯ୍ୟାନୁଷ୍ଠାନ ନେବେ ଉପରେ।
ରବି ଦାସ, ମୁଁ ଲାଷ୍ଟ ରିଆକ୍ସନ ଆପଣଙ୍କ ଠାରୁ ନେବାକୁ ଚାହୁଁଛି।
ଭବିଷ୍ୟତ କଥାକୁ ଯାଆନ୍ତୁନି।
ତମାମ ପ୍ରସଙ୍ଗ ଭିତରେ ଆପଣ ଯେଉଁ କଥା କହୁଥିଲେ, ଆପଣ ମଧ୍ୟ ହୃଦୟଙ୍ଗମ କରିଥିଲେ, ଆପଣ ଏ ପ୍ରସଙ୍ଗକୁ ନେଇକି ଆଇନ ଅଦାଲତର ବ୍ୟବସ୍ଥାକୁ ଦେଖିଥିଲେ, କିନ୍ତୁ କଥା ହେଉଛି ଏଠି ବିଜୁ ଜନତା ଦଳର ପ୍ରତିନିଧି କହୁଛନ୍ତି ସିଏଜି ରିପୋର୍ଟର ବିଶ୍ୱାସନୀୟତାକୁ ନେଇକି ପ୍ରଶ୍ନ, ଏଠି ପ୍ରଶ୍ନ ଉଠୁଛି ଆଗକୁ ଆ ଉପରେ ରୋକ ଲାଗିବ କେମିତି, ଏବଂ ସବୁ ଜାଣିଛନ୍ତି, ଆଖି ବନ୍ଦ କରିକି ସମସ୍ତେ ବସୁଛନ୍ତି, କିନ୍ତୁ ଦୁର୍ନୀତି ହେଉଛି।
ସିଏଜିର ବିଶ୍ୱସନୀୟତାକୁ ଏ 2G ଫୁଜି ନେଇକି ସେଇଟା ପ୍ରିଜମ୍ପଟିଭ ଲସେସରେ ଯେଉଁ କହିଥିଲେ ସେଇଟାକୁ ଆପଣ ନେଇପାରନ୍ତି। କିନ୍ତୁ ସିଏଜି କ'ଣ? ସିଏଜି ଗୋଟିଏ ସାମ୍ବିଧାନିକ ଅନୁଷ୍ଠାନ।
ବ୍ୟବସ୍ଥା ଆଜ୍ଞା।
କେନ୍ଦ୍ର ସରକାର ହୁଅନ୍ତୁ, ରାଜ୍ୟ ସରକାର ହୁଅନ୍ତୁ, ପାର୍ଲାମେଣ୍ଟରେ ଯେଉଁ ଖର୍ଚ୍ଚ ହେଉଛି, ଆମର ଆନୁଆଲ ଫାଇନାନ୍ସିଆଲ ଷ୍ଟେଟମେଣ୍ଟ, ବ୍ୟୟ ମଞ୍ଜୁରୀ ବିଲ୍ ହେଉଛି, ଆୟର ଯେଉଁ ଜିନିଷ ଦିଆଯାଉଛି ସେଠି ପାର୍ଲାମେଣ୍ଟ, ଏଠି ବିଧାନସଭା, ସେଇ ଅନୁସାରେ ଖର୍ଚ୍ଚ ହେଉଛି ନା ନାହିଁ ତାକୁ ଅଡିଟ୍ କରିବାର ବ୍ୟବସ୍ଥା ହେଲା ଗୋଟେ ସାମ୍ବିଧାନିକ, ଏଠି ଯେ କନଷ୍ଟିଟ୍ୟୁସନାଲ ଇନଷ୍ଟିଟ୍ୟୁସନ, ଏଇଟା ଚେକ୍ ଆଣ୍ଡ ବାଲାନ୍ସ ପାଇଁ କରାହେଇଛି।
ହୁଁ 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 ହୁଁ
ୟାର ବିଶ୍ୱସନୀୟତା ସେ ରହିଗଲେ ତ ମନ ଇଚ୍ଛା ସମସ୍ତେ କରିବେ।
ହୁଁ
କିନ୍ତୁ ଆର୍ଯ୍ୟର ଯେଉଁ କାର୍ଯ୍ୟ କରିଛନ୍ତି ସେମାନେ, ଏଥିରେ କେତେ ଜିନିଷକୁ ଆପଣ ଅସ୍ୱୀକାର କରିପାରିବେନି, ମାନିବାକୁ ବାଧ୍ୟ।
ଆଜ୍ଞା, ରାଇଟ୍।
କଥା ହେଉଛି ଏଇଟା ଗୋଟେ ଆୟ ସଂକ୍ରାନ୍ତରେ ବ୍ୟବସ୍ଥା।
ହୁଁ
ଆୟ, ମୁଁ ଖର୍ଚ୍ଚକୁ ଯାଉନି, ଖର୍ଚ୍ଚରେ ତ ଅନେକ କଥା ସିଏ କହିଛି।
ହୁଁ
ଏଇଟା ଆୟ ସଂକ୍ରାନ୍ତରେ ରାଜ୍ୟର ଆୟ ବଢ଼ିବା ପାଇଁ ଶାହା କମିଶନ ଯେଉଁ ଯେଉଁ ପଏଣ୍ଟ ସବୁ କହିଥିଲା, ଯେଉଁ ବେଆଇନ କାରବାର ହେଇଛି, ସେଥିରେ ଟ୍ରାନ୍ସପୋର୍ଟ ମଧ୍ୟ କଥା, ଏ ଯେଉଁ ଦ୍ୱିଚକିଆ ଯାନରେ କେମିତି ପାସ୍ ପରମିଟ୍ ଦିଆହେଇଛି, ସେ କଥା ମଧ୍ୟ ସେତେବେଳେ ଥିଲା।
ହୁଁ ହୁଁ ଆଜ୍ଞା, ସେଇଟା ତ ଗୁରୁତ୍ୱପୂର୍ଣ୍ଣ ହୋଇପଡ଼ିଛି। ଅନ୍ତତଃ କୋଉଠି ତ ଗୋଟିଏ ଖିଲାପି ହେଇଛି ଏବଂ ତାର ଅନ୍ତତଃ ରୋକ ଲାଗିବା ଦରକାର, କାର୍ଯ୍ୟାନୁଷ୍ଠାନ ବି ହେବା ଦରକାର, କେବଳ କଥାରେ ନୁହେଁ କାମରେ ହେବା ଦରକାର। ଆମେ ଅପେକ୍ଷା କରିଛୁ କେବେ କାର୍ଯ୍ୟାନୁଷ୍ଠାନ ହେଉଛି। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ, ଦୀର୍ଘ ସମୟ ଧରି ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ। ସମୟ ସରିଛି, 9 PM prime ଟାଇମ୍କୁ ଏଇଠି ରଖୁଛୁ। ନମସ୍କାର।